Good morning everybody. ଆଜି ଆମ ଘରେ ଆରମ୍ଭ ହେଉଛି ସାଇବାବାଙ୍କର ପାଞ୍ଚ ପାଳି। ମୋ ମିସେସ୍ ସୁଇଟି ଆଜିଠାରୁ ଆରମ୍ଭ କରୁଛନ୍ତି। ମୁଁ ସକାଳୁ ଉଠିକି ଦୁବ, ବରକୋଳି ପତ୍ର, ଫୁଲ, ଆମ୍ବ ଡାଳ ସବୁ ଆଣି ଆସିଥିଲି। ଦେଖନ୍ତୁ, ପୂଜା ଆରମ୍ଭ କରୁଛନ୍ତି। ପ୍ରଥମେ ଘର ଦୁଆର ମୁହଁରେ ବୃନ୍ଦାବତୀ ମାତାଙ୍କର ପୂଜା ହେବ। ଘର ଦୁଆର ମୁହଁରେ ମୁଁ ଗୋଟେ ବୃନ୍ଦାବତୀ ମାତାଙ୍କର ଚଉରା ରଖିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପୂଜା କରୁଛନ୍ତି ସୁଇଟି। ଆମ ଘରେ ଏଇଟା ପାଞ୍ଚ ପାଳି ବ୍ରତ ମାନସିକ କରି ପୂଜା ଆରମ୍ଭ ହୋଇଯାଇଛି ଆଜି। ତୁଳସୀ ଗଛରେ ପାଣି ଦେଇ, ଫୁଲ ଦେଇ, ଧୂପ ଦେଇ ପୂଜା କରୁଛନ୍ତି। ବାହାରେ ଆପଣ ଟିକେ ଟିକେ ଦେଖିପାରୁଥିବେ, ବର୍ଷା ହେଉଥିଲା। ଏ ଦେଖନ୍ତୁ, ଆମ ଘରର ଠାକୁର ଘର ଏଇଟା, ଯେଉଁଠିକି ଫୁଲ ଫୁଲ ସବୁ ସଜା ହେଇସାରିଛି। ସାଇବାବାଙ୍କ ପାଖରେ ଭୋଗରାଗ ମଧ୍ୟ ସଜା ହେଇଛି। ସାଇବାବାଙ୍କର ଛୋଟିଆ ମୂର୍ତ୍ତିଟି ଆପଣଙ୍କୁ ଦେଖାଯାଉଥିବ। ପାଖରେ କଳସ, ନଡ଼ିଆ ସବୁ ବସି ସାରିଛି। ପାନପତ୍ର, ଗୁଆ ଏସବୁ ଦେଇ ଦେଖନ୍ତୁ, ବର୍ତ୍ତମାନ ଝୁଣା ଲଗାଉଛି। ଦୀପ ଲଗା ସରିଛି, ଭୋଗରାଗ ବି ହେଇସାରିଛି, ସେ କଟା ସରିଛି, ସେଠି ପୂଜା ହେଉଛି। ଏବେ ତାଙ୍କର କର୍ପୂର ଆଳତି ହେଉଛି। ସମସ୍ତେ ସାଇବାବାଙ୍କୁ ପ୍ରାର୍ଥନା କରନ୍ତୁ, ନମସ୍କାର କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବ। ସାଇବାବାଙ୍କର ଅଶେଷ ଅଶେଷ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ମୋର ଠାକୁରଙ୍କ ପାଖରେ ଏତିକି ମଙ୍ଗଳ କାମନା। ଆମ ଘରେ ଏଇଟା ସାଇବାବାଙ୍କର ପାଞ୍ଚ ପାଳିର ଆରମ୍ଭ ହେଉଛି। ପ୍ରଥମ ଦିନ ଏଇଟା, ପ୍ରଥମ ଗୁରୁବାର। ଗୁରୁବାରକୁ ଗୁରୁବାର ହଏ। ଧନ୍ୟବାଦ, ନମସ୍କାର। ସାଇବାବାଙ୍କୁ ଦର୍ଶନ କରନ୍ତୁ। ପୂଜା କରି ମୁଣ୍ଡିଆ ମାରୁଛନ୍ତି ମୋ ଘରଣୀ ସୁଇଟି। ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ଠାକୁର ଘର ଛୋଟିଆଟି। ଇଏ ଦେଖନ୍ତୁ, ସାଇବାବାଙ୍କର ଆଳତି ପଢ଼ା ହେଉଛି, ବହି ଧରିଛନ୍ତି ସୁଇଟି। ଦୀପ ଜଳୁଛି, ଝୁଣା ଧୂଆଁ ଦିଆହେଇଛି, କର୍ପୂର ଆଳତି ହେଇଗଲା, ଭୋଗରାଗ ସବୁ ହେଇଯାଇଛି। ବର୍ତ୍ତମାନ ବହି ପଢ଼ା ହେଉଛି। ଆପଣମାନେ ବି ସାଇବାବାଙ୍କର ପାଞ୍ଚ ପାଳିର ପ୍ରଥମ ଗୁରୁବାର ଆମ ଘରେ ଆରମ୍ଭ ହେଉଛି, ଦର୍ଶନ କରିନିଅନ୍ତୁ। ସମସ୍ତଙ୍କ ଘରେ ସୁଖ ଶାନ୍ତି ପରିପୂର୍ଣ୍ଣ ହେବ। ଧନ୍ୟବାଦ, ନମସ୍କାର।